ରାୟଗଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିବା ବେଳେ କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ ଆଜି 10 ଘଣ୍ଟା 50 ମିନିଟ୍ ସମୟରେ କଲେଜ ପରିସର କନଫରେନ୍ସ ହଲ୍ରେ ବୈଠକ ପାଇଁ ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ ଏବଂ ଅନ୍ୟ ଅଧ୍ୟାପକମାନେ ଉପସ୍ଥିତ ରହିଥିବା ବେଳେ ବାହାରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଝଗଡ଼ା ଶୁଣି ଅଧ୍ୟକ୍ଷା ଏବଂ ଅନ୍ୟ ଅଧ୍ୟାପକମାନେ ଆସି ଛାତ୍ରମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କ କଥା କେହି ନ ଶୁଣିବାରୁ ବାଧ୍ୟ ହୋଇ ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପେଟ୍ରୋଲିଂ ଗାଡ଼ି ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଗୋଟିଏ ଗୋଷ୍ଠୀ କଲେଜ ବାହାରକୁ ଦୌଡ଼ି ଚାଲିଗଲେ, ଅନ୍ୟ ଏକ ଗୋଷ୍ଠୀ କଲେଜ ଭିତରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନଥିବା କହିଛନ୍ତି ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ। ଅପରପକ୍ଷେ ଅଧ୍ୟାପକମାନଙ୍କୁ ନେଇ ଏକ ଶୃଙ୍ଖଳା କମିଟି ଗଠନ କରାଯାଇ ଉଭୟ ଗୋଷ୍ଠୀଙ୍କୁ ନେଇ ଆଲୋଚନା ପରେ କମିଟି ଦ୍ୱାରା କାର୍ଯ୍ୟାନୁଷ୍ଠାନ ସ୍ଥିର କରାଯିବ ବୋଲି ପ୍ରକାଶ କରିଛନ୍ତି ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ।
ମୁଁ ଡକ୍ଟର ବବିଲତା ସରାଫ, ଅଧ୍ୟକ୍ଷା, ରାୟଗଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟ ଉଚ୍ଚ ପ୍ରାଥମିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର।
କ'ଣ ମ୍ୟାଡ଼ାମ୍, ଆଜି କ'ଣ ଘଟଣା ହେଲା? ପୋଲିସ ଆସିଥିଲେ, କ'ଣ ଘଟଣା ଟିକେ ବନ୍ଧୁ କହିବେ?
ଘଟଣା ହେଉଛି 10:50ରେ ଆମେ ସେ କନଫରେନ୍ସ ହଲ୍ ବିଲ୍ଡିଂରେ ଆମେ ଅଛୁ। ମିଟିଂ ଥିଲା 11ଟା ବେଳେ ବୋଲି ହଠାତ୍ ଅନେଇଲା ବେଳକୁ ସାଇଡ଼୍ରେ ପିଲା ମାନେ ବାଡ଼ିଆ ଗହଳି ହେଇଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। ଆମର ଏଇ ଯେଉଁ ପ୍ୟାସେଜ୍ ପାଥୱେଟା ଯେଉଁ ଅଛି ବଏଜ୍ କମନ୍ ରୁମ୍ର ଫ୍ରଣ୍ଟରେ ବାଡ଼ିଆ ପିଟା ହେଉଥିଲେ। ଆମର ସାର୍ମାନେ ଯେଉଁମାନେ କି ମିଟିଂକୁ ଆସିଥିଲେ ସେମାନେ ଦୌଡ଼ିକି ଗଲେ। ଯେଉଁ ସାର୍ମାନେ ମିଟିଂ ପାଇଁ ଆସୁଥିଲେ କ୍ଲାସ୍ ସାରିକି ସେମାନେ ମଧ୍ୟ ଦୌଡ଼ିକି ସେ ଜାଗାକୁ ସମସ୍ତେ ଗଲେ। ଷ୍ଟାଫ୍, ଟିଚିଂ, ନନ୍ ଟିଚିଂ ସମସ୍ତେ ଗଲେ। କିନ୍ତୁ ଯାହା କହିଲେ ବି ସେମାନେ ପାଇଁ ନାରାଜ। ସେମାନେ ତାଙ୍କ ଭିତରେ ହିଁ ତାଙ୍କର ଆର୍ଗୁମେଣ୍ଟ, ପାଟି ତୁଣ୍ଡ ତାଙ୍କ ଭିତରେ ହିଁ ହେଉଛନ୍ତି।
କ'ଣ କାରଣ?
କାରଣ ଆକ୍ଚୁଆଲି ବର୍ତ୍ତମାନ କ୍ଲିଅର ନୁହଁ, କାହିଁକି ଯେତେ ଥର ଭିତରେ ଗଣ୍ଡଗୋଳ କରୁଛନ୍ତି, ବାହାରୁ ଗଣ୍ଡଗୋଳ କରିକି ବୋଧେ ଆସୁଛନ୍ତି, ଭିତରକୁ ଆସିଲା ପରେ ସେମାନଙ୍କୁ ଜଣା ମାନେ ବାଡ଼ିଆ ପିଟା ହେଉଛନ୍ତି ଭିତରେ, ମୋତେ ଲାଗୁଛି ସେଇଆ। କାହିଁକି ମାନେ ଭିତରେ ସକାଳ 8:30ରୁ ମୁଁ ବୁଲୁଛି ନିଜେ 10:30 ଯାଏଁ। ଆଉ ସାର୍ ଆମର ଡିସିପ୍ଲିନ୍ ଟିମ୍ ଅଛନ୍ତି, ପ୍ରତିଦିନ ଗୋଟେ ଗୋଟେ ଟିମ୍ କ୍ୟାମ୍ପସ୍ ଭିତରେ ବୁଲୁଛନ୍ତି, କିଛି ନଥିଲା ସେତେବେଳେ ହିଁ ସାଙ୍ଗେ ସାଙ୍ଗେ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା ବି ରିଜନଟା କ୍ଲିଅର ନାହିଁ।
ସେମାନେ ଛାତ୍ର ନା ଅଣଛାତ୍ର? ପୁଣି ପୋଲିସ ଆସିଥିଲେ, କ'ଣ ପଦକ୍ଷେପ ଗ୍ରହଣ କଲେ?
ତାପରେ ଆମେ ଯେତେବେଳେ କି ସେମାନେ କିଛି ପିଲାଙ୍କୁ ବାଡ଼ିଆ ବନ୍ଦ, ପିଲାଙ୍କ ବିଲ୍ଡିଂ ଭିତରେ ରଖିଲୁ, କିଛି ପିଲା ବାହାରେ ରହିଲେ। ସେମାନେ ଟଣା ଓଟରା ହେଉଥିଲେ ବାଡ଼ିଆ ପିଟା ହେବା ପାଇଁ। କିଛି ପିଲାଙ୍କୁ 100 କଲୁ, ତାପରେ ଫୋନ୍ କଲୁ, ସେମାନେ ଆସିଲେ।
ତ ବର୍ତ୍ତମାନ ସେ ଉଭୟ ଗୋଷ୍ଠୀକୁ ନେଇକି ଆପଣ କ'ଣ ମାନେ ଷ୍ଟେପ୍ ଗ୍ରହଣ କରିବେ ଆପଣ ଚାହୁଁଛନ୍ତି?
ନାଇଁ, ଗୋଟେ ଗୋଷ୍ଠୀ ତ ବାହାରକୁ ସେତେବେଳେ ପଳେଇଲେ, ଆଉ ଗୋଟେ ଗୋଷ୍ଠୀ ଭିତରେ ଥିଲେ, ସେମାନେ ଆସିବେ। ତେଣୁ ସେମାନଙ୍କୁ ଆମେ ବର୍ତ୍ତମାନ ଡାକିବୁ, ତାଙ୍କଠୁ କ'ଣ ହେଇଛି ଆମେ ଡିଟେଲଟା ପଚାରିବୁ ତାଙ୍କୁ। ଗୋଟେ ପାର୍ଟି ହିଁ ଅଛନ୍ତି, ପଚାରିବୁ। ପଚାରି ସାରିଲା ପରେ ସେମାନେ ଯାହା କହିବେ ସେ ଅନୁସାରେ ଆମେ ଗୋଟେ ଡିସିପ୍ଲିନ୍ କମିଟି ଆମର ଅଛନ୍ତି, ସେମାନେ ବସିକି ଆମେ ଡିସ୍କସନ୍ଟା କରିବୁ, କ'ଣ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।